ଖୁସି ଲାଗୁଛି ଗୋଟେ ଗୋଟେ ଘଟଣା। ଏଇ ଯୋଉ ନିଆଳିରୁ ଯିଏ ଆସିଥିଲେ, ପତ୍ର ତ ଆଣିଥିଲେ 50 ଖଣ୍ଡ, ଠିକ ଅଛି, କିନ୍ତୁ ଆଉ ଗୋଟେ ବଡ଼ ଜିନିଷ ଧରିକି ଆଇଥିଲେ, ଗୋଟେ କାଗଜ ଟୁକୁରା ଟୁକୁରା କାଗଜ, 4 ଆଙ୍ଗୁଳି 5 ଆଙ୍ଗୁଳି ହବ, ଆଉ ଗୋଟେ ବି ସେଇ 5-6 ଆଙ୍ଗୁଳିର, ଆଉ ଗୋଟେ ବଡ଼ ଡାଏରୀ ଆଣିଥିଲେ। ସେଇ କାଗଜରେ ପୁଳେ ଖଣ୍ଡ କୋଶ୍ଚିନ୍ ଲେଖିକି ଆଣିଥିଲେ, 41ଟା କୋଶ୍ଚିନ୍, 41ଟା କୋଶ୍ଚିନ୍। ଆଉ ମୁଁ ଅନୁମାନ କରୁଥିଲି, ମୁଁ ତ ଜାଣିଛି ଯେଉଁମାନଙ୍କର ଜିଜ୍ଞାସା ଅଛି ସେଇମାନେ ହିଁ ଯୋଗ କରିବେ। ଯାହାର ଜିଜ୍ଞାସା ଥାଏ ଅଧିକ, ସାଧନ ହଉ ବା ଆଧ୍ୟାତ୍ମିକ ସ୍ତରର ଜ୍ଞାନ ଜାଣିବା ପାଇଁ କି ଆତ୍ମା ବିଷୟରେ କି କ'ଣ ଗୋଟେ ଜିଜ୍ଞାସା ଭିତରୁ ସୃଷ୍ଟି ହେଉଛି, ସେଇଟା ହିଁ ତାର ଆବଶ୍ୟକତା ଅଛି। ଯୋଗରେ ଯଦି ଆଗକୁ ଆଗକୁ ଯିବେ ତାହେଲେ ଜିଜ୍ଞାସା ଦରକାର। ବିନା ଜିଜ୍ଞାସାରେ କି ଆଗକୁ ଯାଇପାରିବେନି। ମୁଁ ତ ସେମିତି ମାନେ ଯେତେବେଳେ ଆଡ଼ମିସନ୍ ନେଇଥିଲି, ଆ ଭିତରେ ମୁଁ ସବୁ କୋଶ୍ଚିନ୍ ତିଆରି କରି ରଖିଥାଏ। ନିଜେ କେତେ ଗୁଡ଼ିଏ କୋଶ୍ଚିନ୍ ସଲ୍ଭ କରେ, ପୁଣି ଆଉ ଯେଉଁଟା ନ ପାରିବି ତାକୁ ବି ପୁଣି କାହାକୁ ପଚାରିଥିବି, ନହେଲେ ବହିରୁ ଖୋଜି ବାହାର କରିଥିବି। 41 ନୁହେଁ, 400 କୋଶ୍ଚିନ୍ ମୋ ପାଖରେ, 400 କୋଶ୍ଚିନ୍ ସବୁ ଟିପିକି ନେଇଥାଏ। କୋଉଠି ବଡ଼ ବଡ଼ ଫଙ୍କସନ୍ ହେଉଛି ସେଠି ପଚାରେ, ଏଇ ମୁନି ସମାଜରେ ପଚାରିଛି, ଅନ୍ୟ ସମାଜ ଯୋଉ ଅଛି ବା ଅନ୍ୟ ସଂସ୍ଥା ଅଛି ସେଠି ବି ଭେଟିଥିବି କାହାକୁ, କୌଣସି ସଦ୍ଗୁରୁଙ୍କୁ ଭେଟିଥିବି କି କୌଣସି ଜିଜ୍ଞାସା ଯେଉଁମାନଙ୍କର ଜ୍ଞାନ ଅଛି ତାଙ୍କୁ ପଚାରିଥିବି। କେତେ ଗୁଡ଼ିଏ ବାବାଙ୍କୁ ଡାକିକିରି ଆଣିକିରି ଆମ ପାହାଡ଼ ଉପରେ ରଖିକିରି ତାଙ୍କୁ ଖାଇବା ପିଇବାକୁ ଦେଇକିରି ତାଙ୍କ ଉପରେ ଧର୍ମ ଚର୍ଚ୍ଚା ହେଇଥିବ। ଏଇଟା ଗୋଟେ ପ୍ରିଲିମିନାରୀ ଅବସ୍ଥା ଥାଏ, ଯୋଉଟାକି ଲକ୍ଷ୍ୟ ସେଇଥିରେ ତୁମର ପୂରଣ ହେଇଯିବ। ଜିଜ୍ଞାସା ନାହିଁ ତ ତୁମେ ସାଧନ କରିପାରିବନି, ରହିଯିବ ସେମିତି ଭିତରେ। ତେଣୁ ସମସ୍ତଙ୍କୁ ଆମେ ତ ଏଇଠି କହି ରଖିଛୁ, ଗୋଟେ ଗୋଟେ ସପ୍ତାହରେ, ସପ୍ତାହ ନୁହେଁ ଗୋଟେ ମାସରେ ଗୋଟେ ଆମେ କୋଶ୍ଚିନ୍ ଆନ୍ସର ରଖିଛୁ ସେଥିପାଇଁ। କିନ୍ତୁ ଏ ପଚାରୁନାହାନ୍ତି, କୋଶ୍ଚିନ୍ ରଖି ରହିଯାଉଛନ୍ତି, ତାଙ୍କ ମନ ଭିତରେ ଯୋଉ ଜିଜ୍ଞାସା ଆସୁଛି ତାକୁ ରଖି ଦଉଛନ୍ତି ଲୁଚେଇକିରି। ଜିଜ୍ଞାସା ଯେପର୍ଯ୍ୟନ୍ତ ସମାଧାନ ନ ହେବ ସେ ପର୍ଯ୍ୟନ୍ତ ସାଧନ କରିବା କଷ୍ଟ ହେଇପଡ଼ିବ। ତେଣୁ ଜିଜ୍ଞାସା ସୃଷ୍ଟି ହେବା ଦରକାର। ଆଜି ମୁଁ ଟପିକ ତ କୋଉଦିନ ଆଣିବାକୁ ଚେଷ୍ଟା କଲେ ବି ଆଣିପାରୁନି କି ସେ ବିଷୟରେ ସମୟ ହଉନି ମତେ। କଣ କରିବି, ଯାହା ଏଇଠି ବସିଲା ପରେ ଯାହା ମନେ ପଡୁଛି ମୁଁ କହୁଛି। ତେଣୁ ମୁଁ ଆଜି ଭାବୁଛି ବହୁତ ଆଡମିସନ ତ ନେଲେଣି, ଯୋଗ ବି ଆରମ୍ଭ କରିଛନ୍ତି, ନୂଆ ନୂଆ ବହୁତ ଅଛନ୍ତି ଏବେ ଆଡମିସନ ନେଇଛନ୍ତି, ନଉଛନ୍ତି। ତାଙ୍କର ସାଧନ ପାଇଁ କିଛି ସହଯୋଗ କରିବା ଆଜିର ସତ୍ସଙ୍ଗଟା। ମୁଁ କିଛି ଟିପ୍ସ ଦେବି ଯେଉଁଟାକି ଯେଉଁମାନେ ନୂଆ ନୂଆ ସାଧନ କରୁଛନ୍ତି ତାଙ୍କ ପାଇଁ ସୁବିଧା ହେବ। ତେଣୁ ଭଲରେ ମନେ ରଖନ୍ତୁ ଆଜିର ସତ୍ସଙ୍ଗକୁ। ଦେଖନ୍ତୁ, ଗୋଟେ କଥା ମନେ ରଖନ୍ତୁ, ମୁଁ ସାଧନ କଥା ଆଜି କହିବି କିଛି। ପ୍ରଥମ କଥା ହେଉଛି ଯେ ତୁମେ ଜ୍ଞାନ ଆହରଣ କରିବାକୁ ପଡ଼ିବ। ତୁମକୁ ଜ୍ଞାନ ଆହରଣ କରିବାକୁ ପଡ଼ିବ ସାଧନ ପାଇଁ। ବିନା ଜ୍ଞାନରେ ସାଧନ ହେଇପାରିବ ନାହିଁ। ନହେଲେ ତୁମକୁ ମାୟା ଆକ୍ରମଣ କରିବ, ଆର୍ଥିକ ଅନାଟନ ଆକ୍ରମଣ କରିବ, ବନ୍ଧୁ ସହୋଦର ଆକ୍ରମଣ କରିବେ। କାହିଁକି ନା ତୁମେ ତାଙ୍କ ସହିତ ମିଶିକିରି ଥିଲ। ତୁମେ ଯେତେବେଳେ ଅଲଗା ହେଇଯାଉଛ, ସେମାନେ ଆକ୍ରମଣ କରିବେ ପ୍ରତି କ୍ଷେତ୍ରରେ। ସେ ଟାଣି ନେଇଯିବେ, ତୁମେ ତାଙ୍କ ଆଡ଼କୁ ଟାଣି ହେବାକୁ ବାଧ୍ୟ ହେବ। ବେଳେବେଳେ ଜ୍ଞାନ ନଥିଲେ ହେବ। ତେଣୁ ସେଇଥିପାଇଁ ଗୁରୁଦେବ ତାଙ୍କର ବାଣୀରେ କହିଲେ, ଜ୍ଞାନରେ ଶକ୍ତି ଅଛି। ସେ କହିଲେନି ତ ଯୋଗରେ ଶକ୍ତି ଅଛି, ସେ ତ ଯୋଗ ଶିକ୍ଷା ଦେଇଛନ୍ତି, ମେନ୍ ଯୋଗକୁ ଆଧାର କରିଛନ୍ତି। ଚକ୍ରଭେଦନ କ୍ରିୟା ଦେଇଛନ୍ତି, ପ୍ରାଣାୟାମ ଦେଇଛନ୍ତି, ପ୍ରଣବ ଦେଇଛନ୍ତି, ସୋହନ ଦେଇଛନ୍ତି, ହେଲା ସବୁ ଦେଇଛନ୍ତି। ତା ଭିତରେ ଇମ୍ପୋର୍ଟାନ୍ସ ହେଉଛି ପ୍ରାଣାୟାମ। ପ୍ରାଣାୟାମ ହେଉଛି ଅସଲି ଯୋଗ। ତୁମେ ଭାବୁଛ ଚକ୍ରଭେଦନ କରି କରି ଉପରକୁ ଉଠିଯିବ, ସେଇଟା ଯୋଗ, ବଡ଼ ଯୋଗ ନା। ପ୍ରକୃତରେ ଯୋଗ ଆରମ୍ଭ ହେବ ପ୍ରାଣାୟାମରୁ। ଯେତେବେଳେ ପ୍ରାଣାୟାମ କରିବ ସେତେବେଳେ ଯୋଗ ଆରମ୍ଭ ହେଲା, ଅସଲି ଯୋଗ। ତା ଅର୍ଥ କ'ଣ ଆଉ ସବୁଗୁଡ଼ା ନକିଲି? ନାଇଁ ନାଇଁ, ନକିଲି ନୁହେଁ, ସବୁର ସହଯୋଗ ରହିଛି। ପ୍ରାଣାୟାମ ପାଇଁ ଏସବୁର ସହଯୋଗ ଅଛି, ପ୍ରଣବର ସହଯୋଗ ଅଛି। ଯେମିତି ଗୋଟେ ଗାଡ଼ି ତୁମେ ଚଲେଇବ, 1 ନମ୍ବର ଗିଅର, 2 ନମ୍ବର, 3 ନମ୍ବର, 4 ନମ୍ବର ପକେଇବ, ତା ପୂର୍ବରୁ ଷ୍ଟାର୍ଟ ହେବା ଦରକାର କି ନାହିଁ ଗାଡ଼ିଟା? ବିନା ଗାଡ଼ି ଷ୍ଟାର୍ଟ ନହେଲେ ଗିଅର ପଡ଼ିବନି। ସେମିତି ପ୍ରାଣାୟାମ କରିବ କାହାକୁ ନେଇକି? ପ୍ରଣବକୁ ନେଇ କରିବ। ପ୍ରଣବଟା ହେଉଛି ଗାଡ଼ିର ଷ୍ଟାର୍ଟ ଭଳି। ଗାଡ଼ି ଷ୍ଟାର୍ଟ କରିବା ଯାହା, ପ୍ରଣବ କରିବା ସେଇଆ। ବଡି ଥ୍ରିଲିଂ କରିଦେବ ଗାଡ଼ିଟା। ତୁମେ ଏକ୍ସିଲେଟର ମୋଡ଼ିବ, ଗାଡ଼ି ରଖିକିରି ଜୋର ମୋଡ଼ୁଥିବ, ଗାଡ଼ି ସାଉଣ୍ଡ ହେବ, ଭାଇବ୍ରେସନ ହେବ, ଥ୍ରିଲିଂ ହେବ। ଷ୍ଟାର୍ଟ କରିଦେଲ ଗାଡ଼ି, ଗିଅର ପଡ଼ିନି କିନ୍ତୁ ଏକ୍ସିଲେରେଟର ମୋଡ଼ିବେ, ଗାଡ଼ିଟା ଥ୍ରିଲିଂ ହେବ, ସବୁ କାର୍ବନ ଯାହା ସବୁ ଥିବ ମଇଳା ସବୁ ବାହାର କରିଦେବ। ସେମିତି ମନେ ରଖନ୍ତୁ, ପ୍ରଣବଟା ଏକ୍ଜାକ୍ଟ ସେଇଆ। ପ୍ରଣବ କରିବ, ଥ୍ରିଲିଂ ସୃଷ୍ଟି ହେବ, ବଡି ଭିତରେ କମ୍ପନ ଆରମ୍ଭ ହେବ, ଭାଇବ୍ରେସନ, ସବୁ ଲୋମକୂପ ସବୁଆଡ଼େ ଟିକ୍ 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 ଝାଳ ବାହାରିବ ସବୁଆଡ଼େ। ତା ଭିତରୁ ଗୋଟେ ଶିହରଣ ସୃଷ୍ଟି ହେଇଯିବ ପ୍ରଣବରେ, ତମକୁ ଟିକେ କମ୍ଫର୍ଟ ଲାଗିବ। ଆଉ ବିନା ପ୍ରଣବରେ ପ୍ରାଣାୟାମ ହେଇପାରିବନି। ତୁମେ ହଠାତ୍ ଯାଉଛ କୁଆଡ଼େ, ଆସିଲ ବୁଲିକିରି ଶୋଇପଡ଼ିବ, କହିବ ମୁଁ ପ୍ରାଣାୟାମ କରିବି, ସେଇଟା ଭୁଲ, ହେଇପାରିବନି କେବେ। ସେମିତି ଚକ୍ରଭେଦନଟା କ'ଣ ନା, ଚକ୍ରଭେଦନ ମନଟାକୁ ସ୍ଥିର ରଖି ରଖିଯିବ, ପ୍ରାଣାୟାମ ବେଳେ ସ୍ଥିର ହେଇଯିବ, ପୂର୍ଣ୍ଣତା ଆସିଯିବ। ସେଥିପାଇଁ ଚକ୍ରଭେଦନ ଦରକାର, ଶୁଭନ ଦରକାର, ଅଶୁଭ ଭାବନା କରିବନି, ତାହେଲେ ତୁମେ ଯାଇକି ପ୍ରାଣାୟାମ କରିପାରିବ। ତେଣୁ ଅସଲି ଯୋଗ ହେଉଛି ପ୍ରାଣାୟାମ। କିନ୍ତୁ ମୁଁ ଯୋଉ ପ୍ରଥମରୁ ଯୋଉ କଥା କହିଲି ଯେ ଶକ୍ତି କୋଉଠି ଅଛି, ଶକ୍ତି ଅଛି ପ୍ରାଣାୟାମରେ ନା ଚକ୍ରଭେଦନରେ ନା ପ୍ରଣବରେ, କୋଉଥିରେ ଶକ୍ତି ଅଛି? ଜ୍ଞାନରେ। ବିନା ଜ୍ଞାନରେ ତୁମେ ଯୋଗ କରିପାରିବ ନାହିଁ। ସେଥିପାଇଁ ଗୁରୁଦେବ କହିଲେ, ଶିବମୁନି ମହାରାଜ କହିଲେ କ'ଣ ନା ଜ୍ଞାନରେ ଶକ୍ତି ଅଛି। କୋଉ ଜ୍ଞାନ ପୁଣି? କ'ଣ physics chemistry, physics chemistry, biology, economics, ଲଜିକ, ସେ ଜ୍ଞାନ ନୁହେଁ, ସେସବୁ ଜଡ଼ ଜ୍ଞାନ। ସେ କହିଲେ ଜ୍ଞାନରେ ଶକ୍ତି ଅଛି, ଆତ୍ମଜ୍ଞାନ ସର୍ବଶ୍ରେଷ୍ଠ ଜ୍ଞାନ। ଆତ୍ମଜ୍ଞାନ ସର୍ବଶ୍ରେଷ୍ଠ ଜ୍ଞାନ, ତାଠାରୁ ଜ୍ଞାନ ନାହିଁ। ଯେମିତିକି ଆମର ପ୍ରଥମ ପ୍ରଧାନମନ୍ତ୍ରୀ ଶାସ୍ତ୍ରୀ, ହଁ ସେକେଣ୍ଡ ଶାସ୍ତ୍ରୀ ଯୋଉ ପ୍ରଧାନମନ୍ତ୍ରୀ ଥିଲେ, ସେ କହିଲେ ଜୟ ଯବାନ ଜୟ କିଷାନ। ସୁନ୍ଦର ସୁନ୍ଦର ଶବ୍ଦ। କିଷାନ ମାନଙ୍କୁ ପ୍ରାଧାନ୍ୟ ଦେଲେ, ଯବାନ ମାନଙ୍କୁ ମଧ୍ୟ ପ୍ରାଧାନ୍ୟ ଦେଇଥିଲେ ତାଙ୍କ ବଜେଟରେ। ତାଙ୍କ ବଜେଟରେ 25%, 40% ରଖିଥିଲେ ଯବାନ ମାନଙ୍କ ପାଇଁ, ଦେଶ ରକ୍ଷା ପାଇଁ। ନହେଲେ ପାକିସ୍ତାନ ଆକ୍ରମଣ କରିବ, ଆଉ ସବୁ ଦେଶ ଥିଲେ, ଆମେରିକା ମଧ୍ୟ ଆକ୍ରମଣ କରିଥିଲା, ଚାଇନା ଥିଲା। ତେଣୁ ନିଜକୁ ସୁରକ୍ଷିତ ରଖିବା ପାଇଁ ସେ ଯବାନ ଶବ୍ଦ ଉଠେଇଲେ ଏବଂ ପ୍ରାଧାନ୍ୟ ଦେଲେ, ବଜେଟରେ ଅଧିକ ରଖିଲେ। ଜୟ କିଷାନ। କୃଷି ନହେଲେ ତ କିଛି ହେଇପାରିବନି। ଭାରତ ଗୋଟେ କୃଷି ବହୁଳ ଦେଶ, କୃଷି ବିନା ଚଳିପାରିବନି। 80% ଲୋକ କୃଷିରୁ ଚଳୁଛନ୍ତି, 85, 80। ତେଣୁ କୃଷିକି ପ୍ରାଧାନ୍ୟ ଦେଲେ, ମଡର୍ଣ୍ଣାଇଜ କଲେ, କେମିତି କୃଷି ହେଇପାରିବ, ଭଲରେ ଲୋକ ଗଣ୍ଡେ ଖାଇକିରି ବଞ୍ଚିପାରିବେ। ଜୟ ଯବାନ ଜୟ କିଷାନ କହିଲେ, କାରଣ ତାଙ୍କର ଭାବଧାରା ସେୟା ଥିଲା। ଯିଏ ଯୋଉଥିରେ ମଜି ଯାଆନ୍ତି ସିଏ ସେଇ କଥା କୁହନ୍ତି। ବାଜପେୟୀ ଆସିଲେ, ତାପରେ କହିଲେ ଜୟ ବିଜ୍ଞାନ, କହିଲେ ଜୟ ଯବାନ। ଶାସ୍ତ୍ରୀ କହିଥିଲେ ଜୟ ଯବାନ ଜୟ କିଷାନ। ମୁଁ ଆଉ ଗୋଟେ ଶବ୍ଦ ଜଏଣ୍ଟ କରୁଛି, ସେ ହେଉଛି ଜୟ ବିଜ୍ଞାନ। କାହିଁକିନା ଜୟ ବିଜ୍ଞାନରେ ସେ କାର୍ଗିଲ ଯୁଦ୍ଧ ଯେତେବେଳେ ଚାଲିଥିଲା, କାର୍ଗିଲ ଯୁଦ୍ଧରେ ଜୟ ମଧ୍ୟ କରିଥିଲେ। ତେଣୁ ବିଜ୍ଞାନର ଆବିଷ୍କାର ଆଉ ସାଟେଲାଇଟ ଲଞ୍ଚିଂ ଭାରତ କରୁଥିଲା ସେତେବେଳେ ମହାକାଶରେ, ସେଥିରେ ବି ବହୁତ ପଇସା ରୋଜଗାର କରୁଥିଲା। ବିଜ୍ଞାନ ପାଇଁ କ୍ଷେପଣାସ୍ତ୍ର ମଧ୍ୟ ତିଆରି ହେଉଥିଲା। କାଲାମ ସେତେବେଳେ ଥିଲେ, ପ୍ରାଧାନ୍ୟ ଦଉଥିଲେ କାଲାମ ଉପରେ, ରାଷ୍ଟ୍ରପତି ମଧ୍ୟ ହେଇଗଲେ କାଲାମ। ତେଣୁ ସିଏ କହିଲେ ଜୟ ବିଜ୍ଞାନ। ତାଙ୍କ ଆଇଡିଓଲୋଜି ଭିତରେ ବିଜ୍ଞାନଟାକୁ ପ୍ରାଧାନ୍ୟ ଦଉଥିଲେ, ବୁଝିଲେ। କିନ୍ତୁ ଆମେ ସେ ଶବ୍ଦ କହିପାରିବାନି, ଆଉ ସେ ଶବ୍ଦକୁ ଛାଡ଼ି ପାରିବାନି, ବୁଝିଲେ। ସେ ଶବ୍ଦକୁ ମଧ୍ୟ ଛାଡ଼ି ପାରିବାନି। ତେଣୁ ମୁଁ କହିଛି ମୂଳରୁ ଯିଏ ଯୋଉ ଶବ୍ଦରେ ଲୀନ ରହିବେ, ଯିଏ ଯୋଉ କାମ କରୁଥିବେ, ସେ ଶବ୍ଦ ତାଙ୍କ ପାଖରୁ ବାହାରିବେ। ମୋ ମନରୁ କାହିଁକି ଉଦୟ ହେଲା ଏଇ କଥା ଶୁଣିକିରି, ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ। ତେଣୁ ଆମ ଭାଷାରେ ଆମେ ଯେତିକି ଅନୁଭବ କରିଛୁ, ଆମେ କ'ଣ ଯୋଡ଼ି ପାରିବା ସେ ଶବ୍ଦକୁ ଲକ୍ଷ୍ୟ ରଖିକିରି ଆମେ ଯୋଡ଼ିଲେ, ମୋ ମନରେ ଯାହା ଆସିଲା ମୁଁ କହୁଛି ଜୟ ଆତ୍ମଜ୍ଞାନ, ଜୟ କିଷାନ ଜୟ ବିଜ୍ଞାନ, ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ ଜୟ ଆତ୍ମଜ୍ଞାନ। ଆତ୍ମଜ୍ଞାନର ଜୟ ଯେପର୍ଯ୍ୟନ୍ତ ନ ହେଇଛି, ପ୍ରସାର ନ ହେଇଛି, କିଛି ହେଇପାରିବନି। ସେଇଥିପାଇଁ ହୁଏତ ଗୁରୁଦେବଙ୍କ ଭାଷାରେ ଆସିଲା ଜ୍ଞାନରେ ଶକ୍ତି ଅଛି। କୋଉ ଜ୍ଞାନରେ? ପୁଣି ଆତ୍ମଜ୍ଞାନରେ। ବିନା ଆତ୍ମଜ୍ଞାନରେ ଶକ୍ତି ଆସିବନି। ସବୁ ଜ୍ଞାନ ଥିବ ତୁମ ପାଖରେ, ଆତ୍ମଜ୍ଞାନ ନଥିବ, କଣ କରିବ ତୁମେ? ସବୁ ବେକାର। ଶୁଣରେ ଅସୁର କୁମର, ଯେ ବିଦ୍ୟା ଜଗତ ଉଦ୍ଧାର। ପ୍ରହ୍ଲାଦକୁ ବୁଝେଇଛନ୍ତି, ଶୁଣରେ ଅସୁର କୁମାର, ଯେ ବିଦ୍ୟା ଜଗତ ଉଦ୍ଧାର, କୋଉ ବିଦ୍ୟା ଗ୍ରହଣ କଲେ ତୁ ଜଗତରୁ ଉଦ୍ଧାର ହବ? ସେଟା କଣ? କୋଉ ବିଦ୍ୟା? ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହୋଇଲେ ମରଇ। ପୁଣି କହିଲେ ମର୍ତ୍ତ୍ୟମଣ୍ଡଳ ଦେହ ବହି ଯାହାର ଆତ୍ମଜ୍ଞାନ ନାହିଁ ତାର ଜୀବନ ଅକାରଣ, ସାଧୁଏ ସାବଧାନେ ଶୁଣ। ତା ଜୀବନ ଯାହାର ଆତ୍ମଜ୍ଞାନ ନାହିଁ, ସବୁ ଜ୍ଞାନ ଅଛି, ସାଇଣ୍ଟିଷ୍ଟ ସିଏ ଜଣେ, ବ୍ୟବସାୟିକ ଜ୍ଞାନ ଅଛି, ରାଜନୀତି ଜ୍ଞାନ ଅଛି, ବିଜ୍ଞାନର ଜ୍ଞାନ ଅଛି, ଜୋଗ୍ରାଫି ଜ୍ଞାନ ଅଛି, ସବୁ ଜ୍ଞାନ ଅଛି ତା ପାଖରେ, କିନ୍ତୁ ଆତ୍ମଜ୍ଞାନ ନାହିଁ। କଣ ହବ ସେଠି? ତା ଜୀବନ ବ୍ୟର୍ଥ, ବେକାର, ତା ଜୀବନଟା ନଷ୍ଟ ହେଇଗଲା ଜଣ। ତେଣୁ ଗୁରୁଦେବ ଏଠି ଯୋଉ ରଖିଲେ ଜ୍ଞାନରେ ଶକ୍ତି ଅଛି, ପୁଣି କୋଉ ଜ୍ଞାନରେ? ଆତ୍ମଜ୍ଞାନରେ। ଆତ୍ମଜ୍ଞାନରେ ଶକ୍ତି ଅଛି। ଆତ୍ମଜ୍ଞାନ ସବୁଠାରୁ ବଡ଼ ଜ୍ଞାନ। ସେଇଥିପାଇଁ ତ ଭାଗବତରେ ବୁଝେଇଛନ୍ତି ଶୁକମୁନି ପ୍ରହ୍ଲାଦ। ତେଣୁ ଗୁରୁଦେବ କହିଲେ ଜ୍ଞାନରେ ଶକ୍ତି ଅଛି, କହିଲେନି ଯୋଗରେ ଶକ୍ତି ଅଛି, ଜ୍ଞାନରେ ଶକ୍ତି ଅଛି। କୋଉ ଜ୍ଞାନ? ପୁଣି ଆତ୍ମଜ୍ଞାନ। ଜ୍ଞାନରେ ଶକ୍ତି ଅଛି, ଆତ୍ମଜ୍ଞାନ ସର୍ବଶ୍ରେଷ୍ଠ ଜ୍ଞାନ, ଆତ୍ମଜ୍ଞାନ ସର୍ବଶ୍ରେଷ୍ଠ ଜ୍ଞାନ। ତାପରେ କଣ କହିଲେ ନା ଅନ୍ଧବିଶ୍ୱାସ ଛାଡ଼ି, ଅନ୍ଧବିଶ୍ୱାସ ଯୋଉଟା, ଅନ୍ଧବିଶ୍ୱାସ ମାନେ ଯୋଉଟା ଆଗରୁ ରହିଯାଇଛି କୁସଂସ୍କାର, ବା ତୁମେ ଯୋଉଟାକୁ ଅନ୍ଧ ଭାବରେ ଗ୍ରହଣ କରିଛ, କିଛି ତାର ପ୍ରମାଣ ନାହିଁ, ଅନ୍ଧ ଭାବରେ କିଛି ଗ୍ରହଣ କରନି। କିଏ କହିଦେଇଛନ୍ତି ତମେ ଗ୍ରହଣ କରିନେଇଯିବ, ସେଇଟା ନାହିଁ। ଅନ୍ଧବିଶ୍ୱାସ ଛାଡ଼ି ତୁମ ଭିତରର ଶବ୍ଦ ଶୁଣ। ବାହାରୁ ଶବ୍ଦ ଶୁଣିବାକୁ କହିନାହାନ୍ତି, ତୁମ ଭିତରର ଶବ୍ଦ ଶୁଣିବ। ଭିତରେ ଶବ୍ଦ ହଉଛି, ଭିତରେ ଶବ୍ଦ କେତେବେଳେ ଶୁଣିବ କୁହନ୍ତୁ? ଭିତର ଶବ୍ଦଟା କେତେବେଳେ ଶୁଣାଯିବ? ଏଇ ଯେମିତି ନିଶ୍ଚିନ୍ତ କହିଲେ, ଏବେ କହିଲେ ମାଇକି ଶବ୍ଦ ହଉଛି, ମୁଁ ସତ୍ସଙ୍ଗରେ ରହିପାରୁନି। ବାହାର ଶବ୍ଦ, ମାଇକି ଶବ୍ଦ ଭିତରେ ଏ ଶବ୍ଦ କୋଉଠି ଶୁଭିବ? ସେମିତି ତୁମେ ଯେତେବେଳେ ବାହାର ଶବ୍ଦ ଶୁଣୁଥିବ ସଦାବେଳେ, ଭିତର ଶବ୍ଦ ଶୁଣିପାରିବନି। ଭିତର ଶବ୍ଦ ଶୁଣିବାକୁ ହେଲେ ଧ୍ୟାନ ଦରକାର, ଧାରଣା ଦରକାର, ପ୍ରାଣାୟାମ ଦରକାର, ଆଉ ଆକାଂକ୍ଷା ବା ତୁମର ଜିଜ୍ଞାସା ରହିବା ଦରକାର, ମୁଁ ଭିତର ଶବ୍ଦ ଶୁଣିବି, ଲକ୍ଷ୍ୟ ରହିଥିବା ଦରକାର, କାନେଇବା ଦରକାର। କାନେଇଥିବ ସଦାବେଳେ, କେମିତି ଶୁଣିବି, ଅନାହତ ଶବ୍ଦ ଶୁଭିପାରିବ ଭିତର। ଏଠି ମୁଁ ଅନାହତ ଶବ୍ଦ କଥା କହୁନି, ଏଠି ତୁମର ଜୀବନ ଶୈଳୀ ବା ଜୀବନର ଗତିପଥ କେମିତି ହେଇପାରିବ, କଣ କଲେ କଣ ହବ, ସେ ଭିତରୁ ଶବ୍ଦ ଶୁଣିବ। ତୁମେ ଯଦି ପଚାରିବ ଏକାନ୍ତରେ ବସିକିରି କେତେବେଳେ, ସେ ତମକୁ ବତେଇଦବ। ସେଇଟା ଭିତର ଶବ୍ଦ। ଏକାନ୍ତରେ ବସିଯିବ ନିସ୍ତବ୍ଧ ଭାବରେ, ଟ୍ରାଏ କରନ୍ତୁ, ଦେଖିବେ କେତେବେଳେ ବିପଦ ଅଛି, କେତେବେଳେ ଜାଣିବାକୁ ଚାହୁଁଛ ଭିତର ଶବ୍ଦ ଶୁଣିବା ପାଇଁ, ସେ ବତେଇଦବ, କହିଦବ ତୁମକୁ ଏଇଟା କର। ଆଉ ଆଧ୍ୟାତ୍ମିକ ଭାଷାରେ ଭିତର ଶବ୍ଦ ହଉଛି ମୁଁ ଶବ୍ଦମୟ, ସେ ଶବ୍ଦମୟ। ଦେଖ ଭିତର ଶବ୍ଦମୟ ଅହମ, ମୁଁ ଶବ୍ଦମୟ, ମୋ ଭିତରେ ଶବ୍ଦ ଶୁଭୁଛି। ସେ ଶବ୍ଦକୁ କାନେଇ କାନେଇ ତୁମେ ପଳେଇବ, ଧରାଯାଉ 200 ବଖରା ଘର ଅଛି, 500 ବଖରା ଘର ଅଛି, ଅନ୍ଧାର ରାତି, ସବୁ ଘରେ ଲାଇଟ୍ ବନ୍ଦ ଅଛି, ଅନ୍ଧାର ଅଛି, ଗୋଟିଏ ଲୋକ କୋଉ ଘରେ ଶବ୍ଦ କରୁଛି, ତୁମକୁ ଛାଡ଼ି ଦିଆଯିବ ସେ ଜାଗାରେ। ଗୋଟିଏ ଲୋକ ଗୋଟିଏ ଘରେ ଶବ୍ଦ କରୁଛି, 500 ବଖରା ଘର ଅଛି ସେଠି, ଅନ୍ଧାର ରାତି, କିଟିମିଟି ଅନ୍ଧାର, ଦିଗଭାଗ କିଛି ଦେଖାଯାଉନି। ତୁମକୁ କୁହାଯିବ ସେଇ ଘରକୁ ଚାଲ, ବା ତୁମେ ଅନୁସନ୍ଧାନ କରି କରି ଅନ୍ଧାରରେ ମଧ୍ୟ ସେଇ ଘର ପର୍ଯ୍ୟନ୍ତ ପଳେଇଯିବନି କି? ଶୁଣନ୍ତୁ ମୋ କଥା ଭଲ ଭାବରେ। ଲାଇଟ୍ ନାହିଁ ତୁମ ପାଖରେ, କେବଳ ଶବ୍ଦକୁ ଅନୁସରଣ କରି କରି ତୁମେ ନିଶ୍ଚିନ୍ତ ଭାବରେ ସେଇ 500 ବଖରା ଭିତରୁ ଯୋଉ ବଖରା ଭିତରେ ଶବ୍ଦ ହଉଥିବ ତୁମେ ସେଠି ପହଞ୍ଚିବ ଆରାମରେ, ଆଉ ସେ ଶବ୍ଦକୁ ଶୁଣିପାରିବ, ଶବ୍ଦ କିଏ କରୁଛି ମଧ୍ୟ ଦେଖିପାରିବ ପାଖକୁ ଗଲେ। ସେମିତି ଏଇ ଯୋଉ ନୀରବତାର ସ୍ୱର ଭିତରେ ତୁମେ ଶବ୍ଦ ଶୁଣିପାରିବ, ତୁମ ଭିତରେ କୋଉଠି ଶବ୍ଦ ହଉଛି, ସେ ଶବ୍ଦକୁ ଅନୁସରଣ କରି କରି, ଯେମିତି ଶିକାରୀ ଶବ୍ଦକୁ ଅନୁସରଣ କରି କରି ଶର ନିକ୍ଷେପ କରେ, ଯେମିତି ଦଶରଥ ଶବ୍ଦ ଭେଦୀ ବାଣ ଜାଣିଥିଲେ, ଶବ୍ଦକୁ ଲକ୍ଷ୍ୟ କରି ସେ ବାଣ ଭିଡୁଥିଲେ। ଭାବିଲେ ହରିଣ ପାଣି ପିଉଛି, ଶ୍ରବଣ କୁମାର ଆଣୁଛି ପାଣି, ତା ପିତାମାତା ସେଠି ବସିଛନ୍ତି, ପାଣି ଦବ, ଭାରରେ କାନ୍ଧେଇକି ନେଇଥିଲା। ଶ୍ରବଣ କୁମାର ପାଣି ଆଣିଲା ବେଳେ ଦଶରଥ ଦେଖିନଥିଲେ, ଦେଖିଥିଲେ କାହିଁ ବାଣ ଭିଡ଼ିଥାନ୍ତେ? ଦେଖିଲେ ଶବ୍ଦକୁ ଅନୁସରଣ କରିକି ଶର ନିକ୍ଷେପ କଲେ, ଶ୍ରବଣ କୁମାର ଠାରୁ ବାଜିଲା। ଶ୍ରବଣ କୁମାର ତାପରେ ରାଜା ଆସି ଦେଖିଲା ବେଳେ ଶ୍ରବଣ କୁମାର ପିତାମାତା ବୃଦ୍ଧ ବସିଛନ୍ତି ସେଠି। ସେଇଠି ଅଭିଶାପ ପାଇଲେ। ବୁଝିଲେ, ଗୋଟେ ମୁନି ଋଷିର ଅଭିଶାପ ବହୁତ ବଳଶାଳୀ। କହିଲେ ମୋ ପୁତ୍ର ଠାରୁ ଯେମିତି, ମୋ ପୁତ୍ରକୁ ଯେମିତି ମୋଠୁ ଛଡ଼େଇ ନେଲୁ, ତୋ ପୁତ୍ର ମଧ୍ୟ ସେମିତି ଅଲଗା ହେଇଯିବେ। ଦେଖନ୍ତୁ ଶବ୍ଦର କେତେ ପ୍ରଭାବ। ଏଠି ଆମେ ସିଆଡ଼କୁ ତ ଯିବାନି, ଆମେ ଆସିବା ଶବ୍ଦ ପାଖକୁ। ତେଣୁ ସିଏ କହୁଛନ୍ତି ଯେ, ଗୁରୁଦେବ କହୁଛନ୍ତି ଯେ ତୁମ ଭିତରେ ଶବ୍ଦ ଅଛି, ଜ୍ଞାନରେ ଶକ୍ତି ଅଛି, ଆତ୍ମଜ୍ଞାନ ସର୍ବଶ୍ରେଷ୍ଠ ଜ୍ଞାନ। ଅନ୍ଧବିଶ୍ୱାସ ଛାଡ଼ି ନିଜ ଭିତରର ଶବ୍ଦ ଶୁଣ। ନିଜ ଭିତରେ କୋଉ ଶବ୍ଦ ହଉଛି? କାହିଁ ଆମେ ତ ଆଜିକାଲି ପରଦିନ ଜନ୍ମଦିନ ଠାରୁ ଆମ କଥା ଛାଡ଼ନ୍ତୁ, ସମସ୍ତଙ୍କ କଥା, କେହି ତ ଶବ୍ଦ ଶୁଣି ନାହାନ୍ତି, ବରଂ ଶବ୍ଦ ଶୁଣିଛନ୍ତି ଘୁଗୁଡ଼ିର। ଶୋଇପଡ଼ିଲେ ଘୁଗୁଡ଼ି ମାରିବେ, ନିଶ୍ୱାସର ଶବ୍ଦ ଶୁଣିଛନ୍ତି। କାହାର ଆଜମା ହେଇଛି, ଥଣ୍ଡା ହେଇଛି, ଛାତିରେ କଫ ଜମାଟ ବାନ୍ଧିଛି, ସେ ବଇଁଶୀ ଶବ୍ଦ ଶୁଣିବ, ବୁଝିଲେ? ବଇଁଶୀର ସ୍ୱର ଶୁଣାଯିବ ସେଠି, କିନ୍ତୁ ଶବ୍ଦ ତ ଶୁଣିପାରୁନା ଆମେ କେବେ। ତେଣୁ ତୁମେ ସେଇ ଶବ୍ଦ ଶୁଣିବ ଯେତେବେଳେ ଯୋଗ କରିବ, ଯେତେବେଳେ ଯୋଗ କରିବ। ଜ୍ଞାନରେ ଶକ୍ତି ଅଛି, ଆତ୍ମଜ୍ଞାନ ସର୍ବଶ୍ରେଷ୍ଠ ଜ୍ଞାନ। ଅନ୍ଧବିଶ୍ୱାସ ଛାଡ଼ି ତୁମ ଭିତରର ଶବ୍ଦ ଶୁଣ। ତୁମର ପ୍ରକୃତ ପଥ ପ୍ରଦର୍ଶକ, ପ୍ରକୃତ ବହୁତ ହିତାକାଂକ୍ଷୀ ଯାହାକୁ କୁହାଯାଏ, ପ୍ରକୃତ ପଥ ପ୍ରଦର୍ଶକ। ଆଉ ସମସ୍ତେ ପଥ ପ୍ରଦର୍ଶକ ନୁହନ୍ତି, ବୁଝିଲେ? ସେ ଗୁରୁ ହୁଅନ୍ତୁ, ସନ୍ଥ ହୁଅନ୍ତୁ, ବାହ୍ୟ ଜଗତରେ ଯେତେ ଅଛନ୍ତି ପରାମର୍ଶ ଦେବା ପାଇଁ, ସେ ପ୍ରକୃତ ନୁହନ୍ତି। ବାସ୍ତବରେ ଦେଖନ୍ତୁ, ଇଏ ବହୁତ ଉଚ୍ଚ କୋଟିର କଥା। ସେ କେବେ ପଥ ପ୍ରଦର୍ଶକ ହେଇପାରିବେନି। ପ୍ରକୃତ ପଥ ପ୍ରଦର୍ଶକ ହେଇପାରିବେ, କିନ୍ତୁ ପ୍ରକୃତ ପଥ ପ୍ରଦର୍ଶକ ହେଇପାରିବେନି। କାରଣ ମୁଁ କହିଦଉଛି, ତୁମ ଭିତରର ଶବ୍ଦ ଶୁଣ, ତୁମର ପ୍ରକୃତ ପଥ ପ୍ରଦର୍ଶକ ତୁମ ଭିତରେ ବିଦ୍ୟମାନ। ତୁମକୁ ଯିଏ ଗାଇଡଲାଇନ, ଯିଏ ପ୍ରକୃତରେ ତୁମକୁ ଠିକ ଜାଗାକୁ ନେଇଯିବ, ସେ ତୁମ ଭିତରେ ଅଛି। ବୁଝିଲେ? ସିଏ ତୁମ ପାଇଁ ଆସିଛି ନା, କେବଳ ତୁମ ପାଇଁ ସେ ଆସିଛି। ତୁମେ ପଥଭ୍ରଷ୍ଟ ହଉଛ, ସେ ତୁମକୁ ପଥ ଦେଖେଇବା ପାଇଁ ଆସିଛି। ତୁମେ ମରିଯିବ, ଗୁରୁ ତୁମ ସହିତ ପଳେଇବେ କି? ତୁମ ପିତା ପଳେଇବେ କି? ମାତା ପଳେଇବେ? ସ୍ତ୍ରୀ ପଳେଇବ? କେହି ଯିବେନି, କେହି ଯିବେନି ତୁମ ସହିତ। ନ ଯିବେ ତୋ ସଙ୍ଗତେ ଯିବୁ ତୁ ଏକା, ଏକାଟିଆ ଯିବୁ। କିନ୍ତୁ ଏକାଟିଆ ତୁମେ ଯିବନି ବାସ୍ତବରେ। ତୁମ ସହିତ ତାହେଲେ କିଏ ଯିବ? କିଏ ଯିବ ତୁମ ସହିତ? ସେଇ ପଥ ପ୍ରଦର୍ଶକ ଯିଏ ଅଛି ତୁମ ଭିତରେ, ଯିଏ ତୁମକୁ ନେଇକିରି ଆସିଥିଲା ଏଠିକି, ପୁଣି ନେଇଯିବ, ସେ ହିଁ ଯିବ। ସେଇ ତୁମର ପ୍ରକୃତ ସାଥୀ। ମୁଁ କେତେବେଳେ କେଇ ଜଣଙ୍କୁ ପ୍ରଶ୍ନ କରିଛି ଯେ ପ୍ରକୃତରେ ତୁମର ସାଥୀ କିଏ? ତାର ଉତ୍ତର ହେଇପାରେ ପିଙ୍କୁ, ଡବଲୁ, ରିଙ୍କୁ, ଶ୍ୟାମ, ଶ୍ରୀହରି, କିନ୍ତୁ ଏ ପ୍ରକୃତରେ ନୁହନ୍ତି ତୁମର ସାଥୀ। ବେଷ୍ଟ ଫ୍ରେଣ୍ଡ, ସମସ୍ତଙ୍କ ଠାରୁ ବେଷ୍ଟ ଫ୍ରେଣ୍ଡ କିଏ ନା ତୁମ ଭିତରେ ସେ ଅଛି। ଶବ୍ଦ ଅଛି ତା ପାଖରେ, ସେ ଶବ୍ଦମୟ ଅହମ, ଶବ୍ଦମୟ ଅହମ, ଶବ୍ଦ ଅଛି, କିନ୍ତୁ ତୁମେ ତା ପାଖକୁ ନଗଲେ ଶବ୍ଦ କେମିତି ହବ? କେମିତି ଶୁଣିପାରିବ? ତୁମେ ତ ବାହ୍ୟ ଜଗତର ଶବ୍ଦ ଶୁଣୁଛ ନା। ବାହ୍ୟ ଜଗତର ଶବ୍ଦ କଣ ନା, ସିଏ ବସ୍ କଲାଣି ମୁଁ କରିବି, ସେ ଘର କଲାଣି ମୁଁ କରିବି, ସେ ଚାକିରି ପ୍ରମୋସନ ହେଲା ମୁଁ କରିବି, ସେଇ ଶବ୍ଦ ଗୁଡା ଶୁଣୁଛ। ତା ଭିତରେ ଟିକେ ଟିକେ ବି ଶବ୍ଦ ଶୁଣୁଛ, ହେଇଟି ଶୁଣୁଛ, ହେଇଟି ଶୁଣୁଛ, ସେ ଶବ୍ଦ ବହୁତ ଚମତ୍କାର। ହେଇଟି ଶୁଣୁଛ, ସେ ତ ତାଗିଦ ବେଳେବେଳେ ସେ ଚମକେଇ ଦବ। ପୁଣି ଆଳୁ ନାହିଁ, ପିଆଜ ନାହିଁ, ସେ ଅମୃତଭଣ୍ଡା ନାହିଁ, କଦଳୀ ନାହିଁ, ଅଟା ନାହିଁ, ଚାଉଳ ନାହିଁ, ହେଇଟି ଶୁଣୁଛ, ଆହୁରି ଡେଞ୍ଜର। ତେଣୁ ସେଇ ଶବ୍ଦକୁ ଯେତେବେଳେ ଶୁଣି ଶୁଣି ଆସୁଛ, ଭିତର ଶବ୍ଦ କେମିତି ତୁମକୁ ଶୁଭିବ କି? ଶୁଭିବନି। ତା ପୁଅମାନେ ଏତେ ପାଠ ପଢିଲେ, ଆମ ପୁଅ ପଢିଲାନି, ସେମାନେ ଘର ସଂସାର କରି ଭଲରେ ରହିଛନ୍ତି, ଆମେ ରହିପାରିଲୁନୁ, ତାଙ୍କର ଘୋଡ଼ା ଅଛି, ଗାଡ଼ି ଅଛି, ଆମର କିଛି ନାହିଁ। ଏଇ ଯୋଉ ଶବ୍ଦ ଗୁଡ଼ା ତୁମକୁ ଆକର୍ଷଣ କରି ସେପଟକୁ ନେଇଯିବ। ଗୋଟେ ପୁରୁଷ ସ୍ୱାଭାବିକ ତ ବିକର୍ଷଣ ଶକ୍ତି ତାର ଅଛି। ପୁରୁଷର ରଜଗୁଣ ସମ୍ପନ୍ନ, ତାର ତ ବିକର୍ଷଣ ଶକ୍ତି ଅଛି। ଆଉ ଗୋଟେ ସ୍ତ୍ରୀର ଆକର୍ଷଣ ଶକ୍ତି ଅଛି, ତମ ଗୁଣ ସମ୍ପନ୍ନ, ସେ ଆକର୍ଷଣ କରିବ, ତୁମେ ବିକର୍ଷଣରେ ରହିବ, ତାହେଲେ ଆସିପାରିବ ଭିତରକୁ, ନହେଲେ ଆସିପାରିବନି। ତେଣୁ ଏଇ ଯୋଉ ଶବ୍ଦ ଗୁଡା ତୁମକୁ ବାହାରକୁ ବାହାରକୁ ନେଇଯାଉଛି, ତୁମେ ଭିତରକୁ ଆସିବ। କେମିତି ଆସିବ ନା ଜ୍ଞାନରେ ଆସିବ। ଜ୍ଞାନ ତୁମକୁ ଲାଇଟ୍ ଦେଖେଇବ। ଜ୍ଞାନରେ ଯେତେ ପ୍ରକାର ଅସୁବିଧା ଅଛି ତୁମେ ସେ ଖଡଗରେ କାଟିଦବ। ଜ୍ଞାନ ଖଡଗରେ ସବୁ କଟିଯିବେ। ତାଙ୍କର ବସ ହେଲା, ତୁମର ହେଲାନି, ତାଙ୍କର ଘର ହେଲା, ତୁମର ହେଲାନି, ଜ୍ଞାନରେ ବୁଝେଇଦବ ତୁମକୁ ଜ୍ଞାନ। ହଉ ତାଙ୍କର ବସ, ତମର କଣ ଅଛି? ତୁମର ତ ଆତ୍ମଜ୍ଞାନ ଅଛି ନା।
ତାଙ୍କର ଘର ହେଇଗଲା, ତୁମର ହେଲାନି। ତୁମ ପାଖରେ ଆତ୍ମଜ୍ଞାନ ଅଛି, ତମେ ଜଣେ ଯୋଗୀ, ତା ପାଖରେ ସେଇଟା ନାହିଁ। ତୁମ ଜ୍ଞାନ ଯଦି ହେଇଯାଇଥିବ ତାହେଲେ ସେଗୁରା କଟିଯିବ, କିଛି ରହିବନି। କାହିଁକିନା ମାୟାକୁ କିଏ କାଟିବ ନା ଜ୍ଞାନ କାଟିବ। ବିନା ଜ୍ଞାନରେ ତୁମେ ସାଧନ କରିପାରିବନି। ସବୁ ପ୍ରକାର ଆକ୍ରମଣ କରିବେ ତୁମକୁ। ସ୍ତ୍ରୀ କହିବ ତୁମେ କାହିଁ ଯୋଗ କରୁଛ, କଣ ଅଛି ସେଥିରେ ମୂଲ୍ୟ? ସବୁଦିନ ଗୋଟେ 1.5 ଘଣ୍ଟା ଲେଖା ସେ ଘର ଭିତରେ ପଶିବ, ପୁଣି ବାହାରିବ। ସେତିକି ସମୟ ବରଂ କାମ କଲେ, ପିଆଜ ଆଳୁ ଲଗେଇଲେ କି ବାଇଗଣଟି ଲଗେଇଲେ ଆମେ ପାଇବା କି ନାହିଁ? ଯେତିକି ସମୟ ତମେ ଯୋଗ କରୁଛ ସେତିକି ସମୟ ବାହାର କାମ କିଛି ତ ହେଲେ ଆମେ ଉପକାର ପାଇବା, ଲାଭ ପାଇବା। କଣ ଅଛି ସେଥିରେ? ତୁମେ କାଟିବ କେମିତି ସେ କଥାକୁ? ଜ୍ଞାନ ନଥିଲେ କହ ହଁ ସତ ତ କହୁଛି ବୋଧେ, ଫେରି ଆସିବ ପୁଣି ବାହ୍ୟ ଜଗତକୁ, ଜଡ଼ ସଂସାରକୁ। ସାଙ୍ଗମାନେ ଭେଟିବେ, କହିବେ କିଏ କଣ ଆଜିକାଲି ଈଶ୍ୱରଙ୍କୁ ଦେଖିଲାଣି, ତୁ କାହିଁ ଅଯଥା ତା ଭିତରେ ପଶିକିରି ଗୋଟେ ଯୋଗ କରୁଛୁ? କଣ ସେ ଯୋଗର ମୂଲ୍ୟ ଅଛି? ସେ କୋଉ ଯୁଗର କଥା, ସେ କୋଉ ମୁନି ଋଷି କରୁଥିଲେ? ତୁ ଏ ଯୁଗରେ ହାଫ ପ୍ୟାଣ୍ଟ ପିନ୍ଧିକିରି, ପ୍ୟାଣ୍ଟ ସାର୍ଟ ପିନ୍ଧିକିରି, ବେଲ୍ଟ ଭିଡ଼ିକିରି ଯେ ଯିବା ଲୋକ, ତୁ ଯୋଗ କରିବୁ? ସେ ଜମାନା ଅଛି ଆଉ ସେ ଗଲାଣି। ତୁମେ ଜ୍ଞାନୀ ଲୋକ, ତୁମେ କାଟି ପାରିବ ସେ କଥାକୁ ନା? ତୁମକୁ ମାୟାର ବଶ ବୋଲି, ମାୟାରେ ସେ ଆସିଛି ଏ କଥା କହୁଛି ବୋଲି ତୁମେ ଜାଣିପାରିବ। ଇଏ ଗୋଟେ ମାୟା, ପ୍ରଲୋଭନ, ଲୋଭ ସବୁ ଯାକ ଆକ୍ରମଣ କରିବେ ତୁମକୁ। ତୁମ ଜ୍ଞାନ ନଥିଲେ କାଟି ପାରିବନି ତାକୁ, ଜ୍ଞାନରେ କାଟିବ। ଏଉଠି କହିଲା କାହୁଁ ଆଣିବା, ଏଉଠୁ କହିଲା କାହୁଁ ଖାଇବା, ଏଉଠି କହିଲା ଋଣ କରିବା, ଏଉଠୁ କହିଲା କାହୁଁ ସୁଝିବା। ତମ ମନ ଭିତରେ ସଂକଳ୍ପ ଆସୁନି କି କିଏ କଣ କହୁଛି? ତେଣୁ ବୁଢା ମିଆଁ ଥିଲା ଥିଲା କହିଲା ଖାଇବା ପିଇବା ଫୁରକିନି ଉଡ଼ିଯିବା। ତାମାନେ ତମ ମନ ଭିତରେ ଇଏ ବି ମାୟା। ଋଣ କରିକିରି ଘୃତ୍ୟ ଘିଅ ଖାଇବା, ଇଏ ବି ମାୟାର ପ୍ରଲୋଭନ ତୁମ ପାଖରେ ଦେଖାଦବ। ହଁ କିଛି ନାହିଁ, ଯାହା ଅଛି ତା କରିବା, ଖାଇବା ପିଇବା, ଫୁରକିନି ଉଡ଼ିଯିବା ମାନେ ମରିବା, ଖାଇବା ମରିବା ପର୍ଯ୍ୟନ୍ତ ଖାଉଥିବା, ଋଣ କରିବା, ଯାହା ଅଛି କରିବା, ଆମେ ତ ରହିବାନି ନା। ଆକୁ କେମିତି କାଟିବ? ଏ ଜ୍ଞାନରେ କାଟିବ ନା। ତୁମେ ଆସିଥିଲ କାହିଁକି? କଣ ଖାଇବା ପାଇଁ ଆସିଥିଲ? ଆୟା ଥା କିସ୍ କାମ ସେ ସୋୟା ଚାଦର ଚାନ। ତୁମେ କଣ ଆସିକିରି ଘୋଡ଼େଇ ଘାଡ଼େଇ ଶୋଇବା ପାଇଁ ଆସିଥିଲ ଏଠିକି ପୃଥିବୀକି? ଜ୍ଞାନରେ କାଟିବ। ତୁମକୁ କିଛି କରିବାକୁ ଅଛି। ବାପା ତ ଦୋକାନ ଦେଇଥିଲେ, 80 ବର୍ଷ ପର୍ଯ୍ୟନ୍ତ ଜୀବିତ ଥିଲେ, ଦୋକାନ ଚଳେଇଲେ। ତା ପୂର୍ବରୁ ତାଙ୍କ ବାପା ମଧ୍ୟ ସେ ଦୋକାନ ଚଳେଇଥିଲେ, ସିଏ ବି ସେମିତି ମରିଗଲେ। ଦୋକାନ ଅଛି, ସେ ନାହାନ୍ତି। ଅତଏବ ମୁଁ ସେ ଦୋକାନ ଭାର ବହନ କରିବି, ଦୋକାନଟି ଚଳେଇବି। ମୁଁ କଣ ଆସିଥିଲି ଦୋକାନ ଚଳେଇବା ପାଇଁ? ଜ୍ଞାନରେ କାଟିବ, ଜ୍ଞାନରେ କାଟିବ ତୁମେ ତାକୁ। ବିନା ଜ୍ଞାନରେ ଏସବୁ ମାୟାବୀ ଦୃଶ୍ୟ ପୃଥିବୀର ତୁମକୁ ଆକର୍ଷଣ କରିବ। ତୁମର ଯୋଉ ବୁଦ୍ଧି ଅଛି ସେ ବୁଦ୍ଧି ନଷ୍ଟ ହେଇଯିବ। ଦେଖନ୍ତୁ, ବୁଦ୍ଧି ହଉଛି ତୁମର ସବୁର ନିୟନ୍ତ୍ରଣ। ତୁମେ ଯଦି ଏଠି ସାଧନ କରିବ, ତୁମ ବୁଦ୍ଧିରେ ସାଧନ କରିବ। ତୁମେ ଯଦି ଆଉଟ ହେଇଯିବ, ବୁଦ୍ଧିରେ ଆଉଟ ହେଇଯିବ। ଦେଖନ୍ତୁ, 8 ଲକ୍ଷ ଲୋକ ପ୍ରାୟ ଆଡମିସନ କରିଥିବେ ମୁନି ସମାଜରେ, 8 ଲକ୍ଷ 10 ଲକ୍ଷ। କେତେ ଜଣ ସାଧନ କରୁଛନ୍ତି, କେତେ ଜଣ ସମାଧି ହଉଛନ୍ତି? ଆର କାରଣ କଣ ଆଉଟ ହେଇଯିବାର? ସେମାନଙ୍କ ପାଖରେ ଜ୍ଞାନ ନାହିଁ, ସଫିସିଏଣ୍ଟ ଜ୍ଞାନ ନାହିଁ।
ଥରେ ମାତ୍ର ଯଦି ଜାଣି ନେଇଯିବ ମୁଁ ଆସିଛି, ମୋତେ ଯିବାକୁ ପଡ଼ିବ, ଫେରିବାକୁ ପଡ଼ିବ, ମୁଁ କିଛି ନେବିନି, ମୁଁ ଶୂନ୍ୟ ହସ୍ତରେ ଯିବି। ମୁଁ ତ ପୂର୍ବ ଏପିସୋଡରେ ଆମେ ତ ମୁଁର ପରିଚୟ କଥା ଆଲୋଚନା କରିଥିଲେ। ମୁଁକୁ ଦେଖିବା ନିହାତି ଦରକାର। ସେଇଟା ଯଦି ଜ୍ଞାନରେ ଅନୁଭବ କରି ନେଇଗଲ, ଜ୍ଞାନରେ ଯଦି ଅନୁଭବ କରି ନେଇଗଲ ଯେ ହଁ ମୋର ଏଇଟା ନିହାତି ଦରକାର, ମୁଁ ସବୁ କାମ କରୁଥିବି କିନ୍ତୁ ମୁଁକୁ ବା ନିଜର ପରିଚୟକୁ ମୋତେ ଖୋଜିବାକୁ ପଡ଼ିବ, ମୁଁ ଆତ୍ମଦର୍ଶନ କରିବାକୁ ପଡ଼ିବ, ମୋର ପ୍ରକୃତ ପରିଚୟଟା ମୁଁ ପାଇକି ଯିବି, ଆସିଛି ସେଇଥିପାଇଁ। ତାହେଲେ ଯେତେ ପ୍ରକାର ମାୟା ଆସିବ, ଯେତେ ପ୍ରକାର ସବୁ ତୁମକୁ ବ୍ୟାଘାତ କରିବାକୁ ଆସିବ, ସେ ନଷ୍ଟ ହେଇଯିବ। ଗୋଟିଏ ଅସ୍ତ୍ର, ସେ ହେଉଛି ଜ୍ଞାନ। ସାଧନ ଯଦି ଶୃଙ୍ଖଳିତ ଭାବରେ ତୁମେ ବିନିଯୋଗ କରିବ ତୁମ କାର୍ଯ୍ୟକ୍ରମରେ, କାର୍ଯ୍ୟକ୍ଷେତ୍ରରେ, ସେଥିପାଇଁ ମୁଖ୍ୟ ଅଂଶ ଗ୍ରହଣ କରିବ ଜ୍ଞାନ। ବିନା ଜ୍ଞାନରେ ତୁମେ ଯେଉଁମାନେ ଆଉଟ୍ ହେଉଛନ୍ତି ମୁନି ସମାଜରୁ ବା ଆତ୍ମଜ୍ଞାନରୁ, ସେମାନଙ୍କର ଜ୍ଞାନର ଅଭାବ, ଆଉ କିଛି ନାହିଁ। ସେମାନଙ୍କର ବଥ ହେଇଥିଲା ଆସିଥିଲେ, ଗ୍ୟାସ୍ ହେଇଥିଲା ଆସିଥିଲେ, ଆଥ୍ରାଇଟିସ୍ ହେଇଥିଲା ଆଇଥିଲେ, ରିମାଟିଜିମ୍ ହେଇଥିଲା ଆସିଥିଲେ, ବିପି ହେଇଥିଲା, ସୁଗାର ହେଇଥିଲା, କ'ଣ କ'ଣ ଏମିତି ସବୁ କେତେ ଗୁଡ଼ିଏ ରୋଗ ନେଇକି ଆସିଥିଲେ। କିନ୍ତୁ ଯୋଗର ଲକ୍ଷ୍ୟ ନୁହେଁ ତ ରୋଗ ଦୂର କରିବା। ଯୋଗର ଲକ୍ଷ୍ୟ କେବେ ନୁହେଁ ରୋଗ ଦୂର କରିବା। ଯୋଗର ଲକ୍ଷ୍ୟ ହେଉଛି ଆତ୍ମ ଉପଲବ୍ଧି, ଆତ୍ମଦର୍ଶନ, ସମାଧି। ଯୋଗର ଲକ୍ଷ୍ୟ ହେଉଛି ସମାଧି ହେବା। ସେଇଥିପାଇଁ କୁହାହେଇଛି ଯୋଗ ରୋଗ ପାଇଁ କରାଯାଏନି, ଯୋଗ ରୋଗ ସମାଧାନ ପାଇଁ କରାଯାଏନି କେବେ। ଯୋଗ ରୋଗ ପାଇଁ କରାଯାଏନି, କିନ୍ତୁ ଯୋଗ କଲେ ରୋଗ ରହେନି। ରୋଗ ପାଇଁ ଯୋଗ କରାଯାଏନି, କିନ୍ତୁ ଯୋଗ କଲେ ରୋଗ ରହେନି। ଦେଖନ୍ତୁ ଏଇ ଶବ୍ଦକୁ ଭଲ ଭାବରେ ଅନୁଭବ କରନ୍ତୁ। ଲକ୍ଷ୍ୟ ନୁହେଁ ରୋଗ ମୁକ୍ତ ହେବା। ତେଣୁ ଯେଉଁମାନେ ଆସିଥିଲେ ରୋଗ ନେଇକିରି, ରୋଗ ଭଲ ହେଇଗଲା କି ଖରାପ ହେଲେ ଭଲ ହେଲାନି, ଭଲ ନହେଲେ ବି ରହିବେ, ଭଲ ହେଲେ ବି ରହିବେ, କାହିଁକିନା ତାଙ୍କର ଜ୍ଞାନ ହେଇନି। ତାଙ୍କର ଜ୍ଞାନ ହେଇନି କୋଉଥିପାଇଁ ମୁଁ ଆସିଥିଲି ଆ ଭିତରକୁ, କୋଉଥିପାଇଁ ମୁଁ ଆସିଥିଲି ଆ ଭିତରକୁ। ଯଦି ଥରେ ଜ୍ଞାନ ହେଇଯିବ, ଥରେ ମାତ୍ର ଜ୍ଞାନ ହେଇଯିବ ଯେ ମୁଁ ଯୋଗ କରୁଛି କେବଳ ସମାଧି ହେବା ପାଇଁ, ମୋର ଉଦ୍ଦେଶ୍ୟ ପୂରଣ ହେଇଯିବ, ମୁଁ ଆସିଛି ଯୋଉଥିପାଇଁ ଏତେ ବଡ଼ ପରିଶ୍ରମ କରିକିରି ବାପା ମାଙ୍କୁ ଧରି, ବୁଝିଲେ, କେତେ କଷ୍ଟ କରିକି 10 ମାସ ରହିକିରି ମୁଁ ଆସିଛି ଭିତରେ, କେତେ କଷ୍ଟ ସହିଛି, ମୁଁ ଯୋଗ କରିବି, ମୋର ଲକ୍ଷ୍ୟ ପୂରଣ ହେବ। ଆ ଭିତରୁ ତ ଲ୍ୟାଣ୍ଡ ହେଲା ମାନେ, ଲ୍ୟାଣ୍ଡିଂ କଲା ମାନେ ପୃଥିବୀ ପୃଷ୍ଠରେ ମାୟା ଆବରଣ ରହିବ, ମାୟା ତୁମକୁ ଗ୍ରାସ କରିବ। ମାୟାକୁ କାଟିବା ପାଇଁ ହିଁ ଜ୍ଞାନ ଦରକାର, ବିନା ଜ୍ଞାନରେ କଟିବନି। ଆଉ ସମସ୍ତେ ତ ମଦାଳସା ହେଇପାରିବେନି, ମା ଶୁଦ୍ଧୋସି ବୁଦ୍ଧୋସି କହିପାରିବେନି, ତୁ ନିରଞ୍ଜନ, ତୁ ଶୁଦ୍ଧ, ତୁ ବୁଦ୍ଧ, ସଂସାର ମାୟା ଆକୁ ପରିତ୍ୟାଗ କର, ଏକଥା ତ ସବୁ ମା ମାନେ କହିପାରିବେନି ପୁଅକୁ। ତେଣୁ ତୁମ ମା ତୁମ ପାଇଁ ଟାଇଗର, ତୁମ ବାପା ବି ଟାଇଗର, ଘରେ ଗୋଟେ ଗୋଟେ ବାଘ ଜନ୍ମ ହେଇଛନ୍ତି ତୁମକୁ ଖାଇବା ପାଇଁ। ଉଠ, କଣ କରୁଛୁ, ପାଠ ପଢ, ଚାକିରି କର, ରୋଜଗାର କର, ଘର ସଂସାର ଚଲେଇବୁ। ଏଇ ଯୋଉ ଶବ୍ଦଟା, ଇଏ ମାୟାର ଶବ୍ଦ। ଯେତେ ବଡ଼ ପରିବାର ହଉ, ଯେତେ ଜ୍ଞାନୀ ଆସନ୍ତୁ, ଯେତେ ଗୀତା ପାଠ ପଢିଛନ୍ତି, କଣ କଣ ନାଇଁ କରିଛନ୍ତି, ଗୋଟେ ଗୋଟେ ବଡ଼ ପରିବାର ଦେଖିବେ, କେହି ତାଙ୍କ ପୁଅକୁ କେବେ ବି କହୁନାହାନ୍ତି ଯେ ସାଧନ କର, ତୁ ଯୋଗୀ ହୋ। କେବଳ ମୁନି ଋଷିର ପିଲାମାନେ ସେ ଶିକ୍ଷା ପାଇଥିଲେ। ସେମାନେ କହୁନଥିଲେ କେତେବେଳେ ତୁ IAS ପରୀକ୍ଷା ଦେ, ପାସ୍ କରିବୁ। ଗୋଟେ ମୁନି ଛୁଆ ଗୋଟେ ଋଷିର ଛୁଆ ସେ କେବେ କହିବନି ଯେ ତା ପିଲାକୁ ତୁ IAS ପରୀକ୍ଷା ଦେ, ପାସ୍ କରିବୁ, ଗୋଟେ ଆଡମିନିଷ୍ଟ୍ରେଟିଭ ଅଫିସର ହେଇଯାଏ। ନହେଲେ ଛୋଟ ପିଲାଟା ଅଭିଶାପ ଦଉଥିଲା ପରୀକ୍ଷିତଙ୍କୁ, ତାଙ୍କ ବାପାଙ୍କ ବେକରେ ସାପ ପକେଇ ଦିଆହେଇଛି। ସିଏ ଆସି ରାଗିଗଲେ, କହିଲେ ଯିଏ ସାପ ପକେଇଛି ମୋ ବାପାଙ୍କ ଉପରେ, ଛୋଟ ପିଲା, ସେ 7 ଦିନ ଭିତରେ ସର୍ପଦଂଶନ କରିବ। କେତେ ଶକ୍ତି ଅଛି, ଅମାପ ଶକ୍ତି ଅଛି ଦେଖନ୍ତୁ। କାରଣ ସେ ବ୍ରହ୍ମକୁ ଦେଖିଥିଲେ, ପିଲାଦିନ ଠାରୁ ତାକୁ ବ୍ରହ୍ମ ବିଦ୍ୟା ଦିଆହେଇଥିଲା, ଶିଖେଇ ଦିଆହେଇଥିଲା ତୁ ବ୍ରହ୍ମ। ଜଣେ ଅଭିଶାପ ଦେଇକରି ଜଣେ ଶବ୍ଦରେ ଏତେ ଶକ୍ତି ଅଛି, ଗୋଟେ ଶବ୍ଦରେ ଏତେ ଶକ୍ତି ଅଛି ଯୋଉଟା କି ସମ୍ଭବ ହେଇପାରୁ। ତେଣୁ ଜ୍ଞାନୀ ଅବଶ୍ୟ ଯଦି ପ୍ରଶ୍ନ ଉଠେ ଜ୍ଞାନ ବଡ଼ କି ସାଧନ ବଡ଼, ଜ୍ଞାନ ବड़ा है कि ସାଧନ ବड़ा है, କ୍ୱେଶ୍ଚିନ୍ ହେଇପାରେ। ତାର ଉତ୍ତର ହଉଛି ଜ୍ଞାନ ବड़ा है, ଜ୍ଞାନ ସର୍ବଶ୍ରେଷ୍ଠ है, ଜ୍ଞାନ ସର୍ବଶ୍ରେଷ୍ଠ, ପରନ୍ତୁ ସାଧନ ପରମ ଆବଶ୍ୟକ। ज्ञान सबसे बड़ा है परंतु साधन परम आवश्यक है। ଜ୍ଞାନ ବଡ଼, ସାଧନ ପରମ ଆବଶ୍ୟକ। କାହିଁକି ନା ଜ୍ଞାନ ଦୃଢ଼ ହବନି। ଜ୍ଞାନଟାକୁ ଦୃଢ଼ କରିବା ପାଇଁ ସାଧନ ଦରକାର, କିନ୍ତୁ ସାଧନ ବଡ଼ ନୁହେଁ, ସାଧନ ବଡ଼ ନୁହେଁ, ଜ୍ଞାନ ବଡ଼। କାହିଁକିନା ଜ୍ଞାନରେ ହିଁ ସାଧନ କରିବ, ସାଧନରେ ଜ୍ଞାନ ଆସେନି, ଜ୍ଞାନଟା ଦୃଢ଼ ହୁଏ। ସାଧନରେ ଜ୍ଞାନଟା ଦୃଢ଼ ହବ। କେମିତି ଦୃଢ଼ ହବ? ତୁମେ ଜାଣିଲ ଆ ଭିତରେ ଆତ୍ମା ଅଛି, ଶରୀର ଭିତରେ ଆତ୍ମା ଅଛି, ତୁମେ ଜାଣିଲ, ପ୍ରମାଣ କେମିତି ପାଇବ? ଜ୍ଞାନରେ ଜାଣି ନେଇଗଲ ଆତ୍ମା ଅଛି, ସେଥିପାଇଁ ସାଧନ ଦରକାର। ସାଧନ କଲ, ସାଧନରେ ଦେଖିନେଲ, ଦୃଢ଼ ହେଇଗଲ। ଏଠି ଜ୍ଞାନଟା ଦୃଢ଼ ହେଇଗଲା, ବୁଝିଲେ କି? ଏଠି ଜ୍ଞାନ ଦୃଢ଼ ହେଇଗଲା ସାଧନ ପାଇଁ। ତେଣୁ ଶକ୍ତି ରହିଛି କୋଉଠି? ଜ୍ଞାନରେ। ବିନା ଜ୍ଞାନରେ ତୁମେ କିଛି କରିପାରିବନି। ମାୟା ଆକ୍ରମଣ କରିବ, ଅସତ୍ୟ ଆକ୍ରମଣ କରିବ, ଅଭାବ ଆକ୍ରମଣ କରିବ, ଅନ୍ୟାୟ ଆକ୍ରମଣ କରିବ, ସମସ୍ତେ ମିଳିମିଶି ଆକ୍ରମଣ କରିବେ ତୁମକୁ। କାହିଁକି ଏଠି ଶାଶୁ ବିରୋଧ କରୁଛି, କାହିଁ ବୋହୂ ବିରୋଧ କରୁଛି, କାହିଁ ବାପା ବିରୋଧ କରୁଛି, କାହିଁ ପୁଅ ବିରୋଧ କରୁଛି ସାଧନ? କେତେ କଷ୍ଟରେ ସେଦିନ ଏଠିକି ଆସିଥିଲେ ମୟୂରଭଞ୍ଜରୁ ଦି ଜଣ ବାପା ମା, ତାଙ୍କ ସହିତ ତାଙ୍କର ପୁଅ ଆସିଥିଲା। ମୁଁ କହିଲି ଆଡମିସନ ନିଅ। ଆମେ ଦେଖିଲୁ ତାଙ୍କ ବଡି ସର୍ଚ୍ଚ କଲୁ, ତାଙ୍କ ମାର ଏଇ ସେ ଅସୁବିଧା ଅଛି, କେବେ ମେଡିକାଲ ସାଇନ୍ସରେ ଭଲ ହବନି, ତୁମେ ଆଡମିସନ ନିଅ। ସେ ପ୍ରିପାରେସନ ହେଇକିରି ଆସିଥିଲା ଆଡମିସନ ନେବା ପାଇଁ। ସେଠୁ ପୁଅ ପରାମର୍ଶ ଦେଲା, ଛାତ ଉପରକୁ ଗଲେ, କଣ ପୁଅ ପରାମର୍ଶ ଦେଲା, ସେଠୁ ପଳେଇଲେ। ଏଠି କିଏ ଶତ୍ରୁ? ତାପରେ ମା ବିକଳ ହେଇ ମୋ ପାଖରେ କାନ୍ଦିକିରି ଘରକୁ ଗଲା ପରେ ସବୁ କଥା କହିଲେ। କହିଲା ବାବା ମୋର ବହୁତ ଇଚ୍ଛା ଥିଲା, ମୁଁ ଆପଣଙ୍କ କଥାକୁ ବିଶ୍ୱାସ କରୁଥିଲି, ସ୍ୱାମୀ ମଧ୍ୟ ଠିକ ଥିଲା, କିନ୍ତୁ ମୋ ପୁଅ ରାଜି ହେଲାନି। ସେ ଆଜି ପର୍ଯ୍ୟନ୍ତ ମଧ୍ୟ ସତ୍ସଙ୍ଗରେ ରହୁଥିଲେ, ସେଦିନ ଠାରୁ ସତ୍ସଙ୍ଗରେ ବି ରହୁନାହାନ୍ତି। ନା କହିବା ଠିକ ହବନି, ସତ୍ସଙ୍ଗରେ ବି ରହୁନାହାନ୍ତି। ଏଠି କଣ? ଏଠି ପଇସା ବା ଟଙ୍କା ପଇସା କାହାକୁ ଜ୍ଞାନ ଦିଏନି, ବରଂ ଜ୍ଞାନ ଥିଲେ ଟଙ୍କା ପଇସା ଆସେ। ତୁମେ ଆଜି ଯଦି ଗୋଟେ ବଡ଼ ମଣିଷ ହେଇଛ, ବାହ୍ୟ ଜ୍ଞାନରୁ ନୁହେଁ, ତୁମ ନିଜ ଜ୍ଞାନରୁ।
ତୁମେ ଯଦି ଆତ୍ମଜ୍ଞାନ ଅଛି ତୁମ ପାଖରେ, ତୁମ ନିଜ ଶକ୍ତିରୁ ତୁମେ ଯଦି ସାଧନ କରୁଛ, ନିଜ ଜ୍ଞାନରୁ ସାଧନ କରୁଛ, ତୁମ ଜ୍ଞାନ ଷ୍ଟ୍ରଙ୍ଗ ଅଛି ବୋଲି ସାଧନ କରୁଛ। ମୁଁ ତ ଯେତେବେଳେ ଆ ଭିତରକୁ ଆସିଥିଲି, ମୁଁ ଭାବୁଥିଲି ମୁଁ ତ ୟୁରିନ୍ ଟ୍ରବୁଲ ହେଇଛି, ୟୁରିନ୍ ବନ୍ଦ ହଉଥିଲା। ମୁଁ ଆସିଥିଲି ୟୁରିନ୍ ନେଇକିରି ଆ ଭିତରକୁ, କିନ୍ତୁ ଦେଖିଲି ୟା ଭିତରେ ବିରାଟ ଜିନିଷ ଲୁଚି ରହିଛି, ବିରାଟ ଜିନିଷ। ସେଇଠି ଜ୍ଞାନ ହେଇଗଲା ମୋର ଯେ ଆ ଭିତରେ ବିରାଟ ଜିନିଷ ଅଛି, ନିଜକୁ ଚିହ୍ନିବାର ଶକ୍ତି ଅଛି ସାଧନରେ, ନିଜକୁ ଜାଣିବାର ଶକ୍ତି ଅଛି, ବାଟ ଅଛି। ଆଉ ଏଇ ଜ୍ଞାନରେ ସବୁକିଛି ଆମେ କରିପାରିବା। ଏ ଜ୍ଞାନ ହେଇଗଲା ମୋର। ଏ ସାଧନକୁ ନେଇକି ଆମେ ସବୁକିଛି କରିପାରିବା। ହଜାର ହଜାର ଲୋକଙ୍କର ମଧ୍ୟ ଏବେ ଯୋଉ ଭାବୁଛନ୍ତି ଏଠି ବହୁତ ଲୋକ ଆସୁଛନ୍ତି, ତା କାରଣ କଣ? ଏଇଟା ବର୍ତ୍ତମାନର କାରଣ କି ନା, ଇଏ ସେବେର କାରଣ। ସେବେ ମୋ ମନ ଭିତରେ ଜାଗ୍ରତ ହେଇଥିଲା, ଏଠିକି ବହୁତ ଲୋକ ଆସିବେ ଶିକ୍ଷା ପାଇଁ। ମୁଁ ଯେତେବେଳେ ଶିକ୍ଷା କରୁଥିଲି ଅନୁଭବ ହେଇଥିଲା, ଯଦି ଏତେ ସୁନ୍ଦର ଜିନିଷ ଅଛି, ଲୋକ ଉପକାର କାହିଁ ନ ପାଇବେ ଆସିବା ପାଇଁ? ସେବେ ଜ୍ଞାନ ହେଇଥିଲା। ଯୋଉ ଫୁଲଟା ତୁମେ ଭାବୁଛ ଏବେ ଫୁଟିଲା, ସେ ଫୁଲଟା କୋଉଠି ଥିଲା?